ନମସ୍କାର, ମୁଁ ମନ୍ଟୁ ଦାସ୍ ଆପଣଙ୍କୁ ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣମାନଙ୍କୁ ଆମ ଦେଶର ଅଖଣ୍ଡତା ଏବଂ ଆମ ଦେଶର ପ୍ରଗତିଶୀଳ ଦେଶ ତିଆରି କରିବା ପାଇଁ ଆହ୍ୱାନ ଦେଉଛି। ଆମ ଦେଶକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଯେଉଁ ଗଠନ କରିବାର ଯେଉଁ ଆଭିମୁଖ୍ୟ, ତାହା ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି ଏବଂ ସାମ୍ପ୍ରଦାୟିକ ଦଙ୍ଗାରୁ ଉର୍ଦ୍ଧ୍ୱକୁ ଯାଇ ଆମେ ଆମ ଦେଶକୁ ଆହୁରି ସଶକ୍ତ କରିବା, ସମସ୍ତଙ୍କୁ ଅଧିକାର ଦେବା, ସମସ୍ତଙ୍କ ଅଧିକାରକୁ ଆମେ ବଳ ମୁତାବକ ତାଙ୍କ ପାଖରେ ପହଞ୍ଚାଇବା, ସରକାରକୁ ସଶକ୍ତ କରିବା ଏବଂ ଆମ ଅଞ୍ଚଳରେ ଥିବା ସମସ୍ତ ଅଧିକାର ବାସିନ୍ଦାମାନଙ୍କୁ ମୁଁ ଏହା କହିବାକୁ ଚାହେଁ, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବାର ସୁଯୋଗ ଦେବା। ଏହା ହିଁ ଏହି ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣମାନଙ୍କୁ ଆହ୍ୱାନ ଦେଉଛି। ଏତିକି କହୁଛି, ବନ୍ଦେ ମାତରମ୍।